ଏବେ ରେଡି ହେଲା ଫାଇନାଲି ଆମ୍ବ ରାଇ। କେତେ ସୁନ୍ଦର ଦେଖାଯାଉଛି ଦେଖ।
ତ ଏଇଭଳିଆ ବିନା ନିଆଁ ବିନା କଢ଼େଇରେ ମଧ୍ୟ ଆମ୍ବ ରାଇ ତିଆରି କରିହେବ। ଆମ୍ବ ଯେ ଛଡ଼ିବ ନା, ତା ଚୁପା ବିଲକୁଲ ରଖିବନି। ଏଇଟା ବଢ଼ିଆ ଦେଖାଯାଉଛି।
ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଏକଦମ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବିନା ନିଆଁ ବିନା କଡ଼େଇରେ ଆମ୍ବ ରାଇ ବନେଇକି ଆପଣମାନଙ୍କୁ ଦେଖେଇବା। ମାନେ ଏଇ ସମୟରେ ଯିଏ ଯାଙ୍କ ଘରେ ସବୁ କ'ଣ କରୁଥିବେ, ଆମ୍ବ ରାଇ ଆଚାର ହଉ ବା ଯେକୌଣସି ଆମ୍ବର ଆଚାର ହଉ, ସମସ୍ତେ ନିଆଁ ବା କଡ଼େଇ ନହେଲେ ଆଚାର ତ ବନେଇ ପାରୁନଥିବେ। ମାନେ ତାକୁ ନିଆଁରେ ଚିନି ପାଗ ଦେଇକିରି ଆଚାର ବନଉଥିବେ। କିନ୍ତୁ ଆମେ ଆଜି ବିନା ନିଆଁ ବିନା କଡ଼େଇରେ ଆମ୍ବ ରାଇ ବନେଇକି ଆପଣମାନଙ୍କୁ ଦେଖେଇବା। ଆଉ ସେଇଟା ବି ଦେଖିପାରୁଥିବେ, ଆଜି ନୂଆ ରୋଷେଇ ଘରେ ତିଆରି ହେଉଛି ହେଲା। ମାନେ ରୋଷେଇ ଘରଟା ପୁରା ତିଆରି ହେଇନି, କମ୍ପ୍ଲିଟ୍ ହେଇନି, ଅଧା ହେଇଛି, ଆହୁରି ଅଧା କାମ ବାକି ଅଛି। ମାନେ ଏଠି ଆହୁରି ଚୁଲି ତିଆରି ହେଇନାହିଁ, ଚୁଲି ଖୋଳା ହବ। ତ ଏଟା ଯେହେତୁ ଚୁଲି ଦରକାର ନାହିଁ ବା ଗ୍ୟାସ୍ ଦରକାର ନାହିଁ, ବିନା ନିଆଁ ବିନା କଡ଼େଇରେ ହବ, ସେଇଥିପାଇଁ ଭାବିଲୁ କି ଆଜି ନୂଆ ରୋଷେଇ ଘରେ, ଅଧା ତିଆରି ହେଇଥିବା ନୂଆ ରୋଷେଇ ଘରେ ଆରମ୍ଭ କରିବା ହେଲା। ଆଉ ଏଇ ଆମ୍ବ ରାଇ ବନେଇବା ପାଇଁ ବହୁତ କମ୍ ଆମ୍ବ ହେଲେ ବି ଆରାମସେ ବନେଇ ହବ, ବେଶୀ ଅଧିକା ଆମ୍ବ ଦରକାର ନାହିଁ। ସେଇଥିପାଇଁ ମାନେ ଆମେ ମାତ୍ର 4ଟା ଆମ୍ବ ନେଇଛୁ, ମିଡ଼ିୟମ୍ ସାଇଜ୍ର 4ଟା ଆମ୍ବ। ମୋତେ ଲାଗୁଛି ଏଇଥିରେ ବି ଅଧିକା ହେଇଯିବ, ତ ଦେଖିବା କ'ଣ ହବ। ତ ଆମ୍ବ ରାଇ ବନେଇବା ପାଇଁ ଏତିକି ମସଲା ନିହାତି ଆବଶ୍ୟକ। ତା ଭିତରୁ ମେନ୍ ମସଲା ଯେଉଁଟା, ସେଇଟା ହେଉଛି ସୋରିଷ। ସୋରିଷ ଟିକେ ଅଧିକ ଦରକାର ଆମ୍ବ ରାଇ ବନେଇବା ପାଇଁ। ଆଉ ଆଜି ଆମେ ଆମ୍ବ ରାଇ ବନେଇବା ପାଇଁ ଦୁଇ ପ୍ରକାର ସୋରିଷ ନେଇଛୁ, କଳା ସୋରିଷ, ଧଳା ସୋରିଷ। କଳା ସୋରିଷ ଟିକେ ଅଧିକ, ଧଳା ସୋରିଷ ଟିକେ କମ୍ ନେଇଛୁ। ତ ଯେକୌଣସି ଗୋଟେ ସୋରିଷ ହେଲେ ହେବ, କିନ୍ତୁ ଦୁଇଟା ସୋରିଷ ହେଲେ ଆଉ ଟିକେ ଭଲ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆହୁରି ଗୋଟେ ମେନ୍ ଜିନିଷ ଦରକାର, ସେଇଟା ହେଉଛି ଖାଣ୍ଟି ସୋରିଷ ତେଲ। ଆମ ଘରେ ଖାଣ୍ଟି ସୋରିଷ ତେଲ ଥିଲା, ତ ଖାଣ୍ଟି ସୋରିଷ ତେଲ ବି ନେଇଛୁ। ଆଉ ହେଉଛି ଲୁଣ। ତ ଆହୁରି କିଛି ମସଲା ଦରକାର, ସେଟା ଦେଲେ ଚଳିବ, ନ ଦେଲେ ବି ଚଳିବ।
ଆଉ ବେଶୀ କଥା କୁହନି, ଏଠି ଆମ୍ବ ଆସିକି ଛଡ଼।
ଆମ୍ବ ତୁମେ ଛାଡ଼। ବୋଉ କାହିଁ ହେଲା? ବୋଉ କାହିଁ?
ବୋଉ ସେଠି ଗୋରୁ ଗଦର ଅଛନ୍ତି।
ଏ ବୋଉ!
ତା ତୁମକୁ କହିଲେ ତୁମ ବୋଉକୁ ଡାକିଦେବ ନା।
ବୋଉ ନାହିଁ, ହଜିଯାଇଛି, ଶୁଣୁନି। ତ ଆଗ ଆମ୍ବ ଗୁଡ଼ାକୁ ଛଡ଼ିଦେବା। ଆମ୍ବ ଯେ ଛଡ଼ିବ ନା, ତା ଚୁପା ବିଲକୁଲ ରଖିବନି, ଟିକେ ଟିକେ ଅଧିକା ବାହାରି ଯାଉ ଚଳିବ।
ପୁରା ଧଳା ଭାଗଟା ଦୁଶିବ।
ହଁ, କାହିଁକିନା ସେ ଆମ୍ବ ଚୁପା ଗୁଡ଼ାକୁ ଟିକେ ଟିକେ ଯଦି ରହିଯିବ, ଆମ୍ବ ରାଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିବନି, ନଷ୍ଟ ହେଇଯାଇପାରେ।
ଆଚ୍ଛା, ଏବେ ଛଡ଼ିବେ ହେଲା, ଏବେ ପାଣିରେ ପକେଇଦେବା ଧୋଇବୁ।
ତ ବହୁତ ସମୟ ଖୋଜିଲା ପରେ ବୋଉ ମିଳିଲା। ସେଇଥିପାଇଁ ତାକୁ ଗୋଟେ ଖୁଣ୍ଟ ଗୁଡ଼ା ପାଖରେ ବସେଇ ଦିଆହେଇଛି। ତୁ ସେଇଠି ବଇଥିବୁ, ଆଉ ଉଠିକି ଯିବୁନି, ନହେଲେ ହଜିଯିବୁ। ହଉ, ଧୁଆ ସରିଛି। ତ ଆମ୍ବ ଛଡ଼ା ସରିକି ଧୁଆ ସରିଗଲାଣି। ତାପରେ ନେକ୍ସଟ ପ୍ରୋସେସରେ କ'ଣ କରିବା ନା, ଗୋଟେ ଛୋଟ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିଦେବା। ତ ଆମ୍ବ ରାଇ ଆମ୍ବକୁ କାଟି କାଟିକି ବି ତିଆରି କରନ୍ତି, ଯେମିତି ଆମ୍ବ ଆଚାର ବନେଇବା ପାଇଁ ଯେମିତିକି ଆମ୍ବକୁ କାଟନ୍ତି ପିସ୍ ପିସ୍ କରିକି, ସେମିତି ବି ତିଆରି ହୁଏ। ବା ଆମେ ଆଜି ଗ୍ରେଟର ସାହାଯ୍ୟରେ ଯେଉଁ ଗ୍ରେଟ୍ କରିଦେଉଛୁ, ଏମିତିଆ ବି ହେବ। ଏମିତି ବନେଇଲେ ଟିକେ ଦେଖିବା ପାଇଁ ଭଲ ଲାଗେ, ଆଉ ମୋତେ ଲାଗେ କି ଏମିତି ବନେଇଲେ ଭଲ ହୁଏ, ବହୁତ ବଢ଼ିଆ ଲାଗେ। ପୁରା ଏକଦମ ଗ୍ରେଟ୍ କରିଦେଲା ବେଳକୁ ପୁରା ଏକଦମ ମାନେ ଆମ୍ବ ରାଇ ହେଇସାରିଲା ବେଳକୁ ଇଏ ପୁରା ଘାଣ୍ଟି ହେଇଯିବ।
ଟାଙ୍କୁରା ହେଇଛି।
ଟାକୁରା ହେଇଛି ନା? ହଁ, ଥାଉ, ହାତ କାଟିଯିବ।
ହଁ, ସେଦିନ ତୁମର କାଟିଥିଲା ନା?
ହଁ, ସେଦିନ ମୋର କାଟି ହେଇଥିଲା। ତୁ କେବେ ରାଇ ଆଚାର ବନେଇନୁ ତ ବୋଉ? ସେ ଯେମିତି ମୁହଁ କଲା, ମତେ ଲାଗୁଛି ତା ମା ବି ବନି ନାହିଁ ନା। ହଁ ନା, ହଁ ନା? ହଁ, ଦେଖ ଦେଖ, ମୁଁ ଜାଣିଲିନି, ଦେଖିଲି ତୁ ଖାଇ।
उसको तार तार हुए।
ସେ ତାର ହୁଏ।
ବୋଉମାନେ ସବୁ କରନ୍ତି।
ଏଇ ରାଇ ବନାନ୍ତି, ଆମ୍ବ ରାଇ। ଆଜି ସୋମବାର ଓ ଆଜି ସୋମବାର, ଆମ କାକି ଯାଉଛନ୍ତି ହୋ ଶିବ ମନ୍ଦିର। ହାତରେ ତାଙ୍କ ଧୁତୁରା ଫୁଲ ନାହିଁ, ନାହିଁ, ଧୁତୁରା ଫୁଲ ନାହିଁ। ମହାଦେବ ମନ୍ଦିର ଯାଉଛ, ଶିବ ମନ୍ଦିର ଯାଉନ ତ? କେତେ ଆଇବ? ଜଲ୍ଦି ଆଇବ। ତ 4ଟା ଆମ୍ବ ଗ୍ରେଟ୍ କରି ସାରିଲା ପରେ କିଛି ଏତିକି ହେଇଛି। ଏବେ ଏଥିରେ ମିଶାଇବା କିଛି ଲୁଣ, ଗୋଟେ ଚାମଚ ହିସାବର ଲୁଣ।
ତାପରେ ୟାକୁ ଗୋଳେଇ ଦବା।
ହଁ, ଖଟା ବାସ୍ନା ହଉଛି।
ଲୁଣ ମିଶିଦେଲେ ଗୋଟେ ପାଟିରୁ ନାଳ ଗୋଟେ।
କା କା ପାଟିରୁ ଲାଳ ବହୁଛି ଦେଖା, ବୋଉ ଦେଖା। ତାର ବହୁନି।
ୟାକୁ ଏବେ 10 ମିନିଟ୍ ରଖିଦବା।
10 ମିନିଟ୍ ରହିବ ନା? ହଁ।
ଆମ୍ବଟା ଗ୍ରେଟ୍ କରିସାରିଲା ପରେ ଲାଗୁଛି 300 ଗ୍ରାମର ଓଜନ ହବ। ତ ସେଇ ହିସାବରେ ଆମେ ସୋରିଷ ନେଇଛୁ। ଏ କଳା ସୋରିଷଟା ହେଉଛି 100 ଗ୍ରାମର ଓଜନ ହବ, ଧଳା ସୋରିଷଟା ଟିକେ 50ରୁ ଟିକେ କମିପାରେ ବା 50 ଗ୍ରାମ ଧନେ ବି ହବ।
50 ଗ୍ରାମ ଟିକେ କମ୍ ଅଛି, ଚଳିବ। ମାନେ ଧରାଯାଉ ଯେ 150 ଗ୍ରାମର ସୋରିଷ ଆମେ ନେଇଛୁ।
ନେଇଛୁ।
ତ ଏଇଗୁଡ଼ାକୁ ବର୍ତ୍ତମାନ ହଁ, ମାନେ ଶୁଖିଲା ବଟା ହବ।
ବାଟିଦବା। ଶୁଖିଲା ତାକୁ ଗୁଣ୍ଡ କରିବା।
ଗ୍ରାଇଣ୍ଡରରେ ଗୁଣ୍ଡ କରିଥିଲେ ବି ହେଇଥାନ୍ତା, କିନ୍ତୁ
ଶିଳରେ ଭଲ ହୁଏ।
ଶିଳ ଜିନିଷଟା ସବୁବେଳେ ଟେଷ୍ଟି ହୁଏ। ଏଗୁଡ଼ାକ ହେଉଛି କଳା ସୋରିଷ, ହେଉଛି ଆମ ବାଡ଼ି ସୋରିଷ।
ବାଡ଼ି ସୋରିଷ। ଗ୍ରାଇଣ୍ଡର ପେଶିଥିଲେ ପୁରା ପେଶି ଚାଲିଥାନ୍ତା।
ହଁ, ନା, ତାକୁ ଏଇଭଳିଆ ଶିଳରେ ବାଟି ଦେବେ।
ଶିଳରେ ହାଲକା ପେଶିନେ ଭଲ ହୁଏ, ଆଚାରକୁ ଭଲ ଲାଗେ।
ଭଲ ହବ। ଏ କାକି ଆସିଗଲେଣି। ଏ କାକି, ତମ ପାଇଁ ଶିବ ଚାହିଁକି ବଇଥିଲେ ନାଇଁ ଯେ ଦେଖା କରିଦେଇକି ପଳେଇ ଆଇଲ ଏତେ ଜଲ୍ଦି।
ଜଲ୍ଦି।
ଆଉ
ବାଉଣା ଆସିନାହିଁ ନା? କେନ ଆସିନାହିଁ? ଚାଲିଲାନି।
ଏ କାକି, ଏ କାକି, ଏ ଗୋଟେ ନୂଆ ଜିନିଷ, ଏ ଗୋଟେ ନୂଆ ଜିନିଷ ଦେଖିଛ? ଗୋଟେ ନୂଆ ଜିନିଷ। କାକି ନା ନିଶ ହେଇଛି।
ଏଇଟା ନୂଆ କଥା।
ଏ ନିଶ କାର କାର ହେଇଛି ଦେଖିବା।
ନା, ଦେଖିବ।
ଇଏ ଦେଖତେ ଦେବନି, ତାର ହେଇଛି। ତ ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି।
କେତେ ପାଣି ବାହାରି ପଡିଛି ଯା।
ଲୁଣ ଦିଆ ହେଇଥିଲା ନା, ସେଇଥିପାଇଁ ପାଣି ଗୁଡ଼ାକ ବାହାରି ପଡ଼ିଛି। ଏ ପାଣି ଗୁଡ଼ାକ ଫୋପଡ଼ା ହେବନି, ଏମିତି ରହିବ।
ଏରକ ରହିବ।
ହଁ, ତ ଏବେ ଏଇଟାକୁ ଥାଳିରୁ ଆଉ ଗୋଟେ ଜାଗାକୁ ଢାଳି ନେବା, କାହିଁକିନା ଏବେ ଏଥିରେ ଆଉ କିଛି ଜିନିଷ ମିଶାଇବାର ଅଛି। ଯେମିତିକି ପ୍ରଥମେ ମିଶାଇବା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ବି ଗୋଟେ ଚାମଚ, ଛୋଟିଆ ଚାମଚଟେ, ସେଇଥିରେ ସବୁ ଗୋଟେ ଚାମଚ ଲେଖାଏଁ ନେଉଛୁ। ତ ୟା ପୂର୍ବରୁ ଆମେ ଏଥିରେ ଗୋଟେ ଚାମଚ ପକେଇଥିଲୁ ଲୁଣ, ଏବେ ପକେଇବୁ ଅଧ ଚାମଚ। ତ ପୁରା ଦେଢ଼ ଚାମଚ ଦେଇଦେଲୁ ଲୁଣ। ଆଉ ଏବେ ଯେଉଁଟା ପକେଇବୁ ସେଇଟା ହେଉଛି ଅପସନାଲ୍, ମାନେ ଅଧ ଚାମଚ ଚିନି। ଏଇଟା ପକେଇଲେ ପକେଇବେ, ନ ପକେଇଲେ ନାହିଁ। ୟା ପରେ ଏଇ ସବୁକୁ ଆଗ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ପକେଇବା ସୋରିଷ, ଯେଉଁ ସୋରିଷ ଗୁଡ଼ାକୁ ଏଇଭଳିଆ ବାଟିଥିଲୁ। ଏଇଟା ହେଉଛି ଧଳା ସୋରିଷ, ଏଇଟା କଳା ସୋରିଷ। ଏ ସବୁ ଯାକ ସୋରିଷ ଏଥିରେ ପଡ଼ିବ, କିନ୍ତୁ ଅଳ୍ପ ଅଳ୍ପ ପକେଇକି ଗୋଳେଇବ। ମୁଠେ ମୁଠେ ପକାଅ, ଟିକେ ଗୁଳ। ହଁ, ଥାଉ ଥାଉ, ଗୁଳାଅ। ହଁ, ଆଉ ଅଳ୍ପ ଦିଅ। ଏକାଥରେ ସବୁ ଯାକ ପକେଇକି ଗୋଳେଇଲେ ଭଲସେ ଗୋଳେଇ ହୁଏନି। କଳା ସୋରିଷଟା, କଳା ସୋରିଷ ଏଥିରେ ପକେଇଲେ ହିଁ ଭଲ ଦେଖାଯାଏ। ଯେଉଁ ଗୋଟେ କଳା ଆଉ ହଳଦିଆର ଗୋଟେ ବଢ଼ିଆ ଦେଖାଯାଏ। ଏବେ କେମିତି ଦେଖାଯାଉଛି ଦେଖ।
ସୋରିଷଟା ପନେ ସେଥିରେ ଢାଳି ଦେସୁ।
ଏକାଥରେ ସବୁ ଢାଳିଦେବି। ଏବେ ୟାକୁ ଭଲକି ଗୋଳାଅ। ତ ଆମ୍ବ ରାଇରେ ସୋରିଷ ଟିକେ ଅଧିକ ଲାଗେ। ସୋରିଷ ଟିକେ ଅଧିକା ଦେଲେ ଦେଖିବା ପାଇଁ ବି ଭଲ ଲାଗେ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗେ। ଆଉ ଏଇ ସମୟରେ ତାକୁ ଟିକେ ଭଲ କି ଚକଟିବା ପାଇଁ ପଡ଼ିବ। ସେଇଭଳିଆ ଭଲ କି ଚକଟି ଚକଟିକି ଗୁଳାଅ। ଏବେ ଯେମିତି ଦେଖାଯାଉଛି, ୟା ପରେ ଲାଷ୍ଟରେ ପଡ଼ିବ ତେଲ। ତେଲ ଦେଇ ସାରିଲା ପରେ ଦେଖିବ ବଢ଼ିଆ ଲାଗିବ।
ଏବେ ଗୋଟେ ସେଣ୍ଟ ବଢିଆ ହଉଛି, ରାଇଆ ରାଇଆ ବାସ୍ନା ଗୋଟେ ଉଠୁଛି।
ଏଟା ସୋରିଷର ସେଣ୍ଟ।
ନା, ମୁଁ କେଦିନ ରାୟା ସୋରିଷ ବନେଇ ନାହିଁ, ଚାଖି ଯିବା କାର୍ଡ ଦେଇଛନ୍ତି, କିଏ ଦେଇଛି ଚାଖିଛି।
ଆଜି ନିଜେ ବନଉଛ, ଚାଖିବ। ତାପରେ ଏବେ ଏଥିରେ ପକେଇବା ଖାଣ୍ଟି ସୋରିଷ ତେଲ।
ପକାଅ।
କେତେ? 2 ଚାମଚ ଖଣ୍ଡେ ଦେବା।
ହଁ, ଦିଅ ଦେଖି।
2 ଚାମଚ ଏତିକି ଦେଖି ଆଗ ଗୁଳ ଦେଖି।
ସାରେ।
ଆହୁରି ତ ଲାଗିବ, ତେଲ ଏଥିରେ ଅଧିକା ଲାଗିବ, କିନ୍ତୁ ସେଟା ଗୋଟେ ହଁ, ଆଉ ଗୋଟେ ଚାମଚ ଦିଅ।
ଆଉ ଚାମଚ ଦିଅ ଦେଖି।
ଥାଉ ଥାଉ, ଏତିକି ଥାଉ। ଏ ସୋରିଷ, ଖାଣ୍ଟି ସୋରିଷ ତେଲ ନା, ୟାର ଝାଞ୍ଜ ଗୋଟେ ଅଲଗା ରକମ।
ବୋଉ ଆଇଲେନି ନାଇଁ?
ନାକ ଜଳି ଯାଉଛି।
ବୋଉ ଖାଇବ କି ବୋଉ?
ହେଁ? ହେଇନି, ଆଚାର ହେଇନାହିଁ। ଏ ତେଲ ପଡ଼ିଯାଉଛି। ଚାମଚିଟା ଧର। ଏ ବୋଉ, ତୁ ଚାମଚିଟା ଧରିକି ପଇଲୁ। ବୋଉ ନାଇଁ ୟାରି ଭିତରେ ନାଇଁ ଗାଧେଇ ପାଧେଇକି ପୂଜା କରିକି ପଳେଇ ଆଇଲାଣି। ହବ ନା ଏବେ? ଏବେ ଆଉ ତେଲ ଦିଆ ହବନି।
ନା।
ଆଉ ଚକଟା ହୁଏନି।
ମୁଁ
ତ ଏ ଏତେବେଳୁ ହେଇନି। ହେଇନାହିଁ।
ତେଲ ଦିଆହବ।
ଆହୁରି ତେଲ ଲାଗିବ, ଆଉ ଆଜି ଖାଇ ହବନି। ଆହୁରି ଗୋଟେ କଥା ମୁଁ କହିଦିଏ, ଆପଣମାନେ ଭାବୁଥିବେ ହୁଏତ ଆଚାର ତିଆରି ହେଇଯାଇକିରି ଆଜି ଖିଆ ହବ। ନା, ଆଜି ଏଟା ଖାଇ ହବନି। ଯେହେତୁ ଏଟା ବିନା ନିଆଁ ବିନା କଡ଼େଇରେ ଆମେ ବନଉଛୁ, ତ ଆଜି ଏଟା ଖାଇ ହବନି। ତ ତାପରେ ଲାଷ୍ଟରେ ଯେଉଁ ପ୍ରୋସେସଟା ଅଛି, ସେ ତା ପାଇଁକି ଗୋଟେ କାଚ ଜାରଟେ ନେଇଛୁ। ଏଇ କାଚ ଜାର ଭିତରେ ଆଗ ସେ ଆଚାର ତକ ପୂରେଇ ଦେବା, ତାପରେ ସେ ପ୍ରୋସେସଟା କରିବା ପାଇଁ ପଡ଼ିବ। ନହେଲେ ତାର ଯେଉଁ ମାନେ ରାଇର ଯେଉଁ ଗୋଟେ ଝାଞ୍ଜପଣ, ଯେଉଁ ସ୍ପାଇସି ପଣ, ନହେଲେ ଏଇ ଖୋଲାରେ କଲେ ସେ ସବୁ ଉଡ଼ି ପଳେଇବ, ହେଲା।
ଦିଅ, ତମେ ଦେଖିଲା ବେଳକୁ ଲୋଭ ହେଇଯାଉଛି ଖାଲି।
ଆଜି ଖାଇପାରିବନି। ତ ଏଇ କାଚ ଜାରକୁ ପୂରେଇ ଦିଅ।
ଚାମଚ ଦିଅ।
ଏଇଟା ହାତରେ ଉଠେଇ ଦିଅ, ଚାମଚରେ ଗୁଳେଇବ ପରେ।
ହଁ, ଏଇଭଳିଆ ଅଳ୍ପ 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 କାଚ ଜାର ଭିତରେ ପୂରେଇ ଦିଅ। ସବୁ ଏ କାଚ ଜାରରେ ଧରିବ ନା? ହଁ, ଟିକେ ବେଶୀ ହେଇଯିବ ଭଳିଆ ଲାଗୁଛି।
ଠୁକି ଦିଅ।
ହଁ, ଭାଙ୍ଗିଯିବ ଜାର।
ନା ନା।
ହଁ, ଧରିଯିବ, ଧରିଯିବ ସବୁ। ହଁ, ଏ ଧରିଗଲା।
ଧରିବନି କହୁନ, ଠୁକିଦେଲେ ଭାଙ୍ଗିଯିବ।
ନା ନା, ମୁଁ ଭାବୁଥିଲି ଏଇ କାଚ ଜାର ହିସାବରେ ଆମେ ତିଆରି କରୁଥିଲୁ ହେଲା, ତ ମୁଁ ଭାବିଲି ଏ କାଚ ଜାରରେ ଧରିବ ନାହିଁ, ସେଇଥିପାଇଁ ଆମେ ଅଳ୍ପ ବନେଇଲୁ। ଆହୁରି ଆହୁରି ଗୋଟେ ଆମ୍ବର ଧରିଥାନ୍ତା। ଏବେ ହିଁ ଗୋଟେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖ।
ତେଲ ଦେଲା ପରେ ଆହୁରି ବଢିଆ ଦେଖାଯିବ।
ହଁ, ତ ଏବେ ଲାଷ୍ଟ ପ୍ରୋସେସରେ ଦିଅ। ଲାଷ୍ଟ ପ୍ରୋସେସରେ ଏବେ ଦବା ଏଥିରେ ତେଲ। ଥାଉ, ଅଳ୍ପ ଅଳ୍ପ ଅଳ୍ପ।
ଧର ବୋଉ, ଧର।
ବହୁତ ତେଲ ବୋତଲଟା ଧ। ଅଳ୍ପ ଅଳ୍ପ ତେଲ ଦେବେ ଏଇଭଳିଆ ଗୋଟେ ଚାମଚ ସାହାଯ୍ୟରେ ତା ଭିତରେ ଗୋଳେଇବେ।
ଚାମଚି ସାହାଯ୍ୟରେ ଗୋଳିବେ।
ଖାଲି ସେମିତି ନୁହେଁ, ଖାଲି ଏମିତି ଏମିତି ଉପର ତଳ କର, ବାସ୍। ଦେ ବୋଉ, ତେଲ ଦେ।
ବୋଉ, ତେଲ ଦିଅ।
ହଁ, ଥାଉ ଥାଉ ଥାଉ, ରହିଯା। ଅଳ୍ପ ଅଳ୍ପ ଦିଅ, ଅଳ୍ପ ଅଳ୍ପ ଗୋଳାଅ।
ତା ଭିତରକୁ ପୁରା ଯିବ ଯେରକମ।
ହଁ, ତେଲ ଯେତିକି ଲାଗିବ ସେତିକି ଦେଲେ ପୁରା ପରଫେକ୍ଟ ହେବ। ହଁ ବୋଉ, ଆଉ ଟିକେ ଦେ। ତ ଏ ବୋତଲରେ 200 ml ତେଲ ଧରେ। ଅଳ୍ପ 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 ଅଳ୍ପ, ସବୁ ଦେନି, ଅଳ୍ପ ଦିଅ, ଗୁଳାଅ। ତେବେ ଦେଖିବା ଏତିକି ଆମ୍ବ ରାଇରେ ଆମର କେତେ ତେଲ ଲାଗୁଛି। ପ୍ରାୟତଃ 100 କି 100 ଉପରେ ଲାଗିବ। ଏ 100 ନାହିଁ, ପଳେଇଲାଣି, ଅଧେ ପଳେଇଲାଣି, ଆଉ ଟିକେ ଲାଗିବ।
ଦିଅ ଦିଅ ଦିଅ।
ଆଉ ଟିକେ ଦେ, କମ୍ ଦେବୁ, ବେଶୀ ଦେବୁନୁ। ଥାଉ ଥାଉ ଥାଉ, ସେତିକି ସେତିକି ଦେଇ ଗୋଳାଅ।
ଆଉ ନାଇଁ, ଆଉ ବାହାର କରିଦେଲେ।
ଏବେ ରେଡି ହେଲା ଫାଇନାଲି ଆମ୍ବ ରାଇ। କେତେ ସୁନ୍ଦର ଦେଖାଯାଉଛି ଦେଖ, ବଢିଆ ଦେଖାଯାଉଛି।
ତେଲ ଦେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖ ବୋଉ। ଆହୁରି ଆହୁରି ଆଉ ଟିକେ ତେଲ ନା, ତେଲ ଠିକ ଅଛି।
ବୋତଲ ପୁରା ଫୁଲ ହେଇଛି, ତେଲ ଫୁଟିବ, ତେଲ ଫୁଟିବ।
ହଁ, ଆହୁରି ଫୁଟିବ, କିନ୍ତୁ ଏବେ ଗୋଟେ କେମିତିଆ ଦେଖାଯାଉଛି ଦେଖିପାରୁଥିବେ।
ତେଲ ବି ଗଡ଼ି ଯିବ ଦେଖ।
ହଁ, ଏବେ ଯେତିକି ତେଲ ଲାଗିବା କଥା ସେତିକି ତେଲ ଦେଇ ଦିଆହେଇଛି। ତ କେତିକି ତେଲ ଗଲା? 150ରୁ ଟିକେ ଅଧିକା ଯାଇଛି। ଏଇଟା 200 ml ବୋତଲ ତ।
150 ଯାଇଛି।
150ରୁ ଟିକେ ଅଧିକା ଯାଇଛି। ପୁରା କାଚ ଜାରଟା ଏକଦମ ଫୁଲ୍ ହେଇଗଲା। ଆଉ ତେଲ ଲାଗିବନି ଏଥିରେ।
ନା।
ଯେତିକି ଲାଗିବା କଥା ସେତିକି ଦେଇ ଦିଆହେଇଛି। ଆଉ ଚାମଚ ଉଠେଇଲ, ଦେଖି ମୁଁ ଟିକେ କେମିତି ଦେଖାଯାଉଛି। ଏଇଟା ବଢ଼ିଆ ଦେଖାଯାଉଛି।
ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଏକଦମ। ତାପରେ ଆମେ ଏଇଟା ବିନା ନିଆଁ ବିନା କଡ଼େଇରେ ବନେଇଛୁ, ତ ଏଇଟା ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବା ପାଇଁ ଏଥିରେ ଟିକେ ମିଶାଇବା ଭିନେଗାର। ଯଦି ଆପଣମାନେ ଜଲ୍ଦି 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 ଖାଇକି ସାରିଦେବେ, ତାହେଲେ ଭିନେଗାର ନଦେଲେ ଚଳିବ। ନହେଲେ କଡ଼େଇରେ ହେଇଥିଲେ କିଛି ସମୟ ଥାନ୍ତା, କିଛି ଦିନ ରହିଥାନ୍ତା। କିନ୍ତୁ ଯେହେତୁ ଏଟା ନିଆଁ ଲାଗିନାହିଁ, ତେଣୁ ଏଥିରେ ଟିକେ ଭିନେଗାର ନଦେଲେ ସେଟା ଜଲ୍ଦି ଖରାପ ହେଇଯିବାର ଚାନ୍ସେସ୍ ଥାଏ। ତ ସେ ପାଇଁ ଅଳ୍ପ ଟିକେ ଦେଇଦେବା ଭିନେଗାର। ଥାଉ, ସେତିକି ଦେଇ ଦେଇକି ଯେମିତି ତେଲ ଦେଇକି ଗୋଳେଇଲ ସେମିତି ଗୋଳେଇ ଦିଅ। ହଁ, ଗୋଟେ ଖଟା ରାଗୁଆ ରାଗୁଆ ସ୍ମେଲ୍ ଆଉଛି। ଏଥିରେ ଆହୁରି କଞ୍ଚା ଲଙ୍କା ବାଟିକି ପକେଇଥିଲେ ନା, ବଢ଼ିଆ ହେଇଥାନ୍ତା।
ବଢିଆ ଭଲ ହୁଏ।
ତ ଏବେ ୟା ଠିପି ବନ୍ଦ କରିଦିଅ। ଏବେ ଆଚାର ରେଡ଼ି ହେଇଗଲା।
ଚାଖିବାନି?
ଏବେ
କୋଉଠିକି ଚାଖ।
ଏଟା କଞ୍ଚା ଭଲ ଲାଗିବନି ଏବେ।
ଚାଖି ଚାଖିବୁ ବୋଲେ।
ଏବେ କଞ୍ଚା ଭଲ ଲାଗିବନି। କେମିତି ଲାଗୁଛି? ଖାଲି ରାଇ ନା, ବାସ୍। ଖଟା ତ ସେଇଥିପାଇଁ ଟାକୁଆ ମାରିଦଉଛି।
ବଢିଆ ଲାଗୁଛି।
ତ ଏବେ ଫାଇନାଲି ରେଡ଼ି ହେଇଗଲା ଆମ୍ବ ରାଇ। ଡବାଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଦେଖିବା ପାଇଁ ପୁରା ମସ୍ତ ଲାଗୁଛି। ତ ଏଇଭଳିଆ ବିନା ନିଆଁ ବିନା କଡ଼େଇରେ ବି ଆମ୍ବ ରାଇ ତିଆରି କରିକି ଗୋଟେ ବର୍ଷ ଯାଏଁ ପୁରା ଷ୍ଟୋର କରିକି ରଖିହେବ। କିନ୍ତୁ ଏଟା ଆଜି ବର୍ତ୍ତମାନ ଏବେ ଖାଇହେବନି। ଏଟା ଯେହେତୁ ନିଆଁରେ ତିଆରି ହେଇନାହିଁ, ତ ଏଇଟାକୁ କ'ଣ କରିବା, ଖାଇବା ଉପଯୋଗୀ କରିବା ପାଇଁ ହେଲେ ୟାକୁ 7 ଦିନ ବର୍ତ୍ତମାନ ଖରାରେ ଶୁଖେଇବା ପାଇଁ ପଡ଼ିବ। ଖରାରେ କେମିତିଆ ଦେବେ, ମାନେ ଖାଲି ଜଷ୍ଟ ଏ କାଚ ଜାରର ଛିପିଟାକୁ ଟିକେ ହାଲକା ହାଲକା ଖୋଲିଦେବେ, ପୁରା ଖୋଲା କରିବେନି। ପୁରା ଖୋଲା କରିଦେଲେ ୟାର ଯେଉଁ ଝାଞ୍ଜପଣଟା ଅଛି ସେଟା ପଳେଇବ। ତ ପୁରା ଖୋଲା କରିବେନି, ଖାଲି ହାଲକା ଖୋଲିଦେବେ। ହାଲକା ଖୋଲିକି ଖରାରେ ବସିଦେବେ। ଏ ଯେ ପୁରା ଦିନ ଯାକ ଖରାରେ ରହିବ ହେଲା। ତ ପ୍ରଥମେ ଏବେ 6ରୁ 7 ଦିନ ଏମିତି ପୁରା ଖରାରେ ଶୁଖେଇଦେବେ, ତାପରେ ଖାଇବା ଉପଯୋଗୀ ହେଇଯିବ। ତାପରେ ରଖିଦେବେ, କିଛି ଅସୁବିଧା ନାହିଁ, କିଛି ଖରାପ ହେବନି। କିନ୍ତୁ ମଝିରେ ମଝିରେ 15 ଦିନକୁ ଥରେ ଲେଖା ମଝିରେ ମଝିରେ ଖରାରେ ଦେଇଦେଲେ ଭଲ। ହେଇଗଲା, ନେଇଯାଅ, ଏବେ ଖରାରେ ଦେଇଦିଅ।
ଆମ୍ବ ରାଇ।
ଆହା, ସେ ଚୁମା ଦେଇ ଦଉଛି, ଚୁମା ଦେଇ ଦଉଛି।
ବଢିଆ ଟେଷ୍ଟ ହେଇଛି, ଦେଖାଯାଉଛି ବଢିଆ।
ଆଙ୍ଗୁଳି ଚାଟି ଯା ବୋଉ, ତା ମୁହଁରେ ଲାଗିଛି, ଖାଇଛି। ଆରେ ଆଚ୍ଛା, ନଗିଦେଲା, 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 ନଗିଦେଲା।
ଲାଗିଛି। ଲାଗିଛି।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା।